ଛାଇ ହେଇଯାଉଛି। ଓ ଦେଖନ୍ତୁ, କେମିତି ପବନ ହଉଛି ବାପରେ।
ଫାଇନାଲି କମ୍ପ୍ଲିଟ୍ ହେଉଛି ଆମର 30 ଦିନ କମ୍ପ୍ଲିଟ୍ ହେଇଗଲା।
ପୁରୀ ଯାଇଛି ଏପଟେ ଅଣ୍ଡା ଆଣିବାକୁ, ମୁଁ ତାକୁ ନବାକୁ ଆଇଥିଲି।
ଯେଉଁ କାମଟା କି ମାନେ ମୁଁ ଏବେ କହୁନି, ଯେଉଁଟା ଫ୍ୟୁଚରରେ ଆସିଲେ କେବେ କହିବି ସେ କାମଟା। ହେ ଗାଇଜ୍, ଜୟ ଜଗନ୍ନାଥ। 30 ଡେ ଚ୍ୟାଲେଞ୍ଜର ଡେ 30କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଗାଇଜ୍, ଆଜି ତ ଫାଇନାଲି କମ୍ପ୍ଲିଟ୍ ହେଉଛି ଆମର 30 ଡେ ଚ୍ୟାଲେଞ୍ଜର, ମାନେ 30 ଦିନ କମ୍ପ୍ଲିଟ୍ ହେଇଗଲା। ତ କାଲିଠୁ ଦେଖିବା ଆଉ ଚ୍ୟାଲେଞ୍ଜ ମୁଁ ନେଉଛି ନା ନାହିଁ। ତ ମୁଁ ସେଇଟା ତ ମୁଁ କହିବିନି। କାଲିଠୁ ଚ୍ୟାଲେଞ୍ଜ ମାନେ ଆଉ ଏକ୍ସଟ୍ରା କେତେ ଦିନ, ମାନେ 100 ଦିନର ଚ୍ୟାଲେଞ୍ଜ ହଉ କି 60 ଦିନର ଚ୍ୟାଲେଞ୍ଜ ହଉ, 30 ଦିନ ତ ଆଜି ସରିଲା। ଆଜି ତ ମାନେ ଏଇ ଭିଡ଼ିଓ ମାନେ ବ୍ଲଗ୍ ପାଇଁ ଆଜି ତ ସ୍ପେଶାଲ ଦିନ, ଯେହେତୁ 30 ଦିନ କମ୍ପ୍ଲିଟ୍ ହେଇଯାଉଛି। ମୋ ପାଇଁ ବି ସ୍ପେଶାଲ ଦିନ, କାହିଁକିନା ଲଗାତାର ମୁଁ 30 ଦିନ ହେବ ବ୍ଲଗ୍ କଣ୍ଟିନ୍ୟୁ କରିଦେଲି। ତ ଏଇଟା ବହୁତ ବଡ଼ ମାନେ ମୋ ପାଇଁ ବହୁତ ବଡ଼ ସକ୍ସେସଫୁଲ୍ କଥା, କାହିଁକିନା କଣ୍ଟିନ୍ୟୁଅସଲି ମୁଁ 30 ଦିନ ଭିଡ଼ିଓ କରିକି ଅପଲୋଡ଼ କରିକି, ମାନେ ଏଡ଼ିଟ୍ କରିକି ଅପଲୋଡ଼ କଲି 30 ଦିନ ଲଗାତାର। ଯାହା ହଉ, ଏପ୍ରିଲ ମାସରେ ମୁଁ ଫାଇନାଲି ସକ୍ସେସଫୁଲ୍ ହେଲି ଆମର 30 ଦିନ କମ୍ପ୍ଲିଟ୍ କରିବାର।
ବର୍ତ୍ତମାନ ହେଇଛି 4ଟା ଆଉ ମୁଁ ଅଛି ଘରେ। ତ ମୁଁ ଭାବୁଥିଲି ମାନେ ଆଜି ଦିନ ସାରା କିଛି ବି ଭିଡ଼ିଓ କରିହେଲାନି, କାହିଁକିନା ମୋ ଫୋନ୍ ମାନେ ମୁଁ ନୂଆ ଫୋନ୍ଟା ଥୋଇ ଦେଇକି ପଳେଇଥିଲି ମୋର ଗୋଟେ କାମରେ। ତ ଯେଉଁ କାମଟା କି ମାନେ ମୁଁ ଏବେ କହୁନି, ଯେଉଁଟା ଫ୍ୟୁଚରରେ ଆସିଲେ କେବେ କହିବି ସେ କାମଟା, ମାନେ କ'ଣ କରିବାକୁ ଯାଇଥିଲି। ତ କାମରେ ମିନ୍ସ ସେଇ ଘଣ୍ଟେ ଦେଢ଼ ଘଣ୍ଟାରେ କାମ ସରିଗଲା, ତ ମୁଁ ପଳେଇଲି। ତାପରେ ସେ ଭିତରେ ଫୋନ୍ଟା ଚାର୍ଜ ହେଇଯାଇଥିଲା, ତ ଆଉ କିଛି କରିପାରିଲିନି। ଆଇଲା ବେଳକୁ ହେଲାଣି 1:30 ପାଖାପାଖି, 1:30 2ଟା ପାଖାପାଖି ହେଇଗଲାଣି। ଆଉ ଗାଇଜ୍, ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି କି ଏବେ ମାନେ ଭିଡ଼ିଓ ସେତେ ବି ଆସୁନି, କାହିଁକିନା ମୁଁ ଘରେ ହିଁ ବସିଛି, କୁଆଡ଼େ ମାନେ ବୁଲାବୁଲି କରିବାକୁ ଯାଉନି। ତାପରେ ଗାଇଜ୍, ଏବେ ଯେହେତୁ ଖରା ବି ହେଉଛି, କୁଆଡ଼େ ଯିବାକୁ ବି ପସନ୍ଦ ମାନେ ଭଲ ଲାଗିବନି, ଅନକମ୍ଫର୍ଟେବୁଲ୍ ଲାଗିବ। ଆଉ ଆଫ୍ଟରନୁନ୍ ଟାଇମ୍ରେ କି ମର୍ଣ୍ଣିଂ ଟାଇମ୍ରେ ଯୁଆଡ଼େ ଯିବି, ମାନେ ଆଜି ଗୋଟେ ପ୍ଲାନ୍ କରିଥିଲୁ ଗୋଟେ ଜାଗାକୁ ଯିବୁ ବୋଲି, ଆମର ଖଣ୍ଡଗିରି ଆଡ଼େ ସିଆଡ଼େ ଗୋଟେ। ଯେହେତୁ ନେନା କହିଲେ କି ସଟରଡେ ଯିବାକୁ, ସେଥିପାଇଁ ଆମେ ସଟରଡେ ପ୍ଲାନ୍ ରଖିଲୁ। ୱାନ୍ସ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ଯେଉଁ କିଛି କିଛି ପଇସା 100 ଟଙ୍କା ବି ଆସୁ ୟୁଟ୍ୟୁବରୁ, ତ ସେଇ 100 ଟଙ୍କାରେ ମୁଁ ଖର୍ଚ୍ଚ କରିକି ମାନେ ଯିବି ମାନେ ଯୁଆଡ଼େ ବୁଲାବୁଲି। ତାପରେ ଏବେ ଖରା ଅଛି ବି, କୁଆଡ଼େ ମାନେ ଯିବାକୁ ବି ଭଲ ଲାଗୁନି।
One eternity later.
ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ମୁଁ ଏଠି ଛାତ ଉପରେ ଏକା ବଇଛି। କି ଆମର ଛୁଆମାନେ ସବୁ ଆସିନାହାନ୍ତି, ସବୁ ଆସିବେ ବୋଧେ ଆଉ 5ଟା 5:30 ହେଇଗଲାଣି, କିନ୍ତୁ କେହି ଆସିନାହାନ୍ତି। ସେପଟେ ଆମର ଖେଳ ହୁଏ ଯେ ସେ ନଣ୍ଡୁ ହେରିକା ବି ଆସିନାହାନ୍ତି, ଆଉ ଆମର ରୋଜା ବବୁଲୁ ହେରିକା ଆସିନାହାନ୍ତି। ଦେଖନ୍ତୁ, ଏବେ ସେ ବିଲେଇଟା ଆଇଲା, ସେଇଟା ଏଇଠି ଏଇ ପାଖକୁ ଆଇଥିଲା, ଏଇଠିକି ଆଇଥିଲା, ପଳେଇଲା ମୋତେ ଦେଖି ଦେଖି।
3 hours later.
ଦେଖନ୍ତୁ, କେତେ ଜୋରେ ବାତ୍ୟା ଆଇଲା। ଓ ବାପାରେ, କି ବାତ୍ୟା! ଦେଖନ୍ତୁ କେତେ ସାଉଣ୍ଡ ହେଉଛି, ଛାଇ ହେଇଯାଉଛି। ଓ ଦେଖନ୍ତୁ କେମିତି ପବନ ହଉଛି, ବାପାରେ। ଓ ଭାଇ, ଏଇ ବାତ୍ୟାକୁ ଏନ୍ଜୟ କରୁଛି।
इतने तेजस्वी लोग हैं हमारे पास।
ତ ଗାଇସ୍, କେତେ ଜୋରେ ପୁରା କାଳେ ମାନେ ଏ 4ଟା ବେଳେ ତ ଦେଖିଥିଲେ କେତେ ଜୋରେ ବର୍ଷା ଉଠେଇଥିଲା, ତ ସେତେ ବି ମାନେ ଜଣା ପଡ଼ୁନଥିଲା କି ବାତ୍ୟା ଭଳିଆ ହବ ବୋଲି। ତ ମୁଁ ଏଇନେ ଯେଉଁ ମାନେ ଲାଇନ୍ଟା କଟିଯାଇ, ଦେଖନ୍ତୁ ମୁଁ ମାନେ ଫ୍ଲାସ୍ରେ, ଦେଖନ୍ତୁ ଫ୍ଲାସ୍ରେ ମୁଁ ଭିଡ଼ିଓ କରୁଛି। ଆଉ ତ ମାନେ ଉପରକୁ ଯାଇଥିଲି, ଉପରକୁ ଗାଇସ୍ ଏତେ ଜୋରେ ପବନ ହେଉଥିଲା ଆଉ ଧୂଳି ଏତେ ଜୋରେ ଉଡ଼ୁଥିଲା, ମାନେ କଥା କହିପାରୁନଥିଲି। ତାପରେ ସେ ମୋତେ ଠେଲି ଦେଉଥିଲା, ମୁଁ ତ ସହଜ ପତଳା, ମୋତେ ପୁରା ଠେଲି ଦେଲା। ଆଉ ମାନେ ଘଡ଼ଘଡ଼ି ତ ହେଉନଥିଲା, ଖାଲି ବିଜୁଳି ଟାଇପ୍ର ମାରୁଥିଲା, ପ୍ରବଳ ମାନେ ପ୍ରବଳ ଜୋରେ ପବନ ହେଉଥିଲା। ଝରକା ଫରକା ସେପଟେ ସବୁ ଦେଇଦେଇଛି, ଝରକା ଟୋଟାଲି ବନ୍ଦ କରିଦେଇଛି, କାହିଁକିନା ଧୂଳି ଫୁଳି ଗୁଡ଼ା ସବୁ ଉଡ଼ିକି ଘରେ ଇଏ ହେବ, ସେଜ ଫେଜ ହେଇଯିବ, ସେଥିପାଇଁ କବାଟଟା ଦେଇଦେଇଛି, ମାନେ ଝରକା ଦେଇଦେଇଛି। ତ ଗାଇଜ୍, ଏବେ ତ 8:30 ହେଇଗଲାଣି ଆଉ ମୁଁ ଏବେ ଯାଉଛି ଆମର ହଗୁରିକି ଆଣିବା ପାଇଁ, କାହିଁକିନା ସେ ତ ଆସିବ ଆମର ଅଫିସରୁ ରାଜମହଲ ଛକରୁ ମୋ ବସ୍ରେ। ମୋ ବସ୍ରୁ ଆସିଲା ପରେ ମୁଁ ତାକୁ ଯିବି ଆଣିବା ପାଇଁ ଆମର ଏଇଠି ପୂର୍ଣ୍ଣମା ଗେଟ୍କୁ। ଆଉ ପୂର୍ଣ୍ଣମା ଗେଟ୍ଠୁ ଆଣିବାକୁ ଯିବି, ଦେନ୍ ତାପରଠୁ ଅଣ୍ଡା ଫଣ୍ଡା କ'ଣ ଆଣିବାକୁ ବୋଉ କହିଲା, ତ ସେଥିପାଇଁ ଅଣ୍ଡା ହେରିକା ଅଣା ହେବ, ଆଣିକି ଆସିବୁ ତାର ମୋର। ବର୍ତ୍ତମାନ ଦେଖନ୍ତୁ, ଆମର ହଗୁରି ଯାଇଛି ଏପଟେ ଅଣ୍ଡା ଆଣିବାକୁ, ମୁଁ ତାକୁ ନେବାକୁ ଆଇଥିଲି, ବାଟରେ ଠିଆ ହେଇଛି। ଦେଖିଆ ଦେଖି ଅଣ୍ଡା ଆଣିକି ଆଇଲା, ଏବେ ଆମେ ଯିବୁ ଘରକୁ। ତ ବର୍ତ୍ତମାନ ଗାଇଜ ହେଇଛି ଆମର ଟାଇମ୍ 11ଟା 12 ନା 15, 11ଟା 10 ନା 15 ଖଣ୍ଡେ ହେଇଛି। ତ ଦେଖନ୍ତୁ ଗାଇଜ, ମାନେ ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ, ମାନେ ଯେଉଁ ବର୍ଷାର ସାଉଣ୍ଡ ପ୍ରବଳ ଜୋରେ। ମାନେ ଏଇ ଜଷ୍ଟ 5 ମିନିଟ୍ 10 ମିନିଟ୍ ହେଲା ଷ୍ଟାର୍ଟ ହେଲା ବର୍ଷା, ନାଦିକି ହେଭି ଜୋରସେ ପବନ, ମାନେ ପବନ ନାହିଁ, ଘଡ଼ଘଡ଼ି, ତା ସହିତ ବର୍ଷା ହେଉଛି। ଆଉ ଆମେ ଯେଉଁ ଦେଖିଥିଲେ, ମାନେ ସନ୍ଧ୍ୟାବେଳେ ଯେଉଁ ହେଲା, ସେଥିରେ ଖାଲି ପବନଟା ହେଲା, ବେଶୀ ଜୋରରେ ବର୍ଷା ହେଲାନି ଆଉ ଘଡ଼ଘଡ଼ି ନାହିଁ, କେବଳ ବିଜୁଳି ମାରୁଥିଲା ଯାହା। ତ ଏବେ କିନ୍ତୁ 11ଟା 11:15 ହେଲାଣି। ତ ଏବେ ଗାଇଜ ପୁରା ନାଦିକି ଜୋରସୋରେ ବର୍ଷା ପକଉଛି, ତା ସହିତ ଜୋରରେ ଘଡ଼ଘଡ଼ି ହେଉଛି। ବର୍ତ୍ତମାନ ଏବେ ତ ସେପଟୁ ଖାଇକି ପଳେଇ ଆସିଲି, ଏବେ ଯାଉଛି ଶୋଇବି, ନିଦ ବହୁତ ଜୋର ଲାଗିଲାଣି। ତ ଦେଖା ହେବା କାଲିର ବ୍ଲଗ୍ରେ। ଆଉ କାଲି ମୁଁ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ନେଉଛି ନା ନାହିଁ, ସେଇଟା ମୁଁ କାଲି ହିଁ ଜଣେଇବି। ତ ଆଜି ରହିଲି, ଦେଖା ହେବା କାଲିର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।